କଟକରେ ଭସାଣ ପରେ ଗୋଷ୍ଠୀ ବିବାଦ ଭୂଷଣ ରୂପ ନେଇଛି। କଟକ ସହରରେ ଶାନ୍ତି ଫେରାଇ ଆଣିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। କଟକ ସହରରେ ଆଜି ସନ୍ଧ୍ୟା 7ଟାରୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ଅନ୍ୟାନ୍ୟ ଡାଟା ସେବା ମାଧ୍ୟମରେ ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ଏବଂ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇଛି। ସମସ୍ତ ମୋବାଇଲ ସେବା ପ୍ରଦାନକାରୀଙ୍କ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଏବଂ ଅନ୍ୟାନ୍ୟ ସାମାଜିକ ଗଣମାଧ୍ୟମ ସେବା ବନ୍ଦ ରହିବ। ସମସ୍ତ ମୋବାଇଲ ସେବା ପ୍ରଦାନକାରୀଙ୍କ ମୋବାଇଲ ଇଣ୍ଟରନେଟ୍ ଡାଟା ସେବା ବନ୍ଦ ରହିବ। ବ୍ରଡବ୍ୟାଣ୍ଡ ଡାଏଲ୍ ଅପ୍ ସିଷ୍ଟମ ବନ୍ଦ। କଟକ ଜିଲ୍ଲାର ସିଏମ୍ସି, ସିଡିଏ ଅଞ୍ଚଳରେ ଇଣ୍ଟରନେଟ୍ର ଏହି ଅସ୍ଥାୟୀ ବନ୍ଦ ଲାଗୁ କରାଯିବ। ଦୁର୍ଗାପୂଜା ଭସାଣକୁ ନେଇ ହୋଇଥିବା ବିବାଦ ବର୍ତ୍ତମାନ ସମୟରେ ଚାପା ଉତ୍ତେଜନା ଲାଗି ରହିଛି ତାକୁ ନେଇ, ଏବଂ ଏ ଚାପା ଉତ୍ତେଜନାକୁ ରୋକିବା ପାଇଁ ପୋଲିସ ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛି। ବିକ୍ଷୋଭକାରୀ ଆଜି ତୁମୁଳ କାଣ୍ଡ ଘଟାଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ପୋଲିସ ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଥିଲା ଏବଂ ଲାଠିଚାର୍ଜ କରିଥିଲା। ତାପରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ବର୍ତ୍ତମାନ ଇଣ୍ଟରନେଟ୍ ସେବାକୁ ସମ୍ପୂର୍ଣ୍ଣ ରୂପରେ କଟକ ସହରରେ ବନ୍ଦ କରିଛି। ଦୁର୍ଗାପୂଜା ଭସାଣକୁ ନେଇ ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ତାହା ବର୍ତ୍ତମାନ ସମୟରେ ଉଗ୍ର ରୂପ ନେବାରେ ଲାଗିଛି ଏବଂ ମୁଖ୍ୟମନ୍ତ୍ରୀ ଶାନ୍ତି ପାଇଁ ଅପିଲ କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। କଟକ ଡିସିପି ଏହା ମଧ୍ୟ କହିଛନ୍ତି ଯେ ଆମେ ଛାନଭିନ କରୁଛୁ, କାହାରିକୁ ଛଡ଼ାଯିବ ନାହିଁ, ବିଶୃଙ୍ଖଳାକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 6 ଜଣ ଏ ମାମଲାରେ ଗିରଫ ହୋଇସାରିଲେଣି ଏବଂ 6 ଜଣ ଆହତ ମଧ୍ୟ ହୋଇଛନ୍ତି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଆଜି ଅପରାହ୍ନର ସନ୍ଧ୍ୟା ସମୟର ଦୃଶ୍ୟ, ଯେ ଯେଭଳି ଭାବରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ବିକ୍ଷୋଭରେ ବାହାରିଥିଲେ, ଶୋଭାଯାତ୍ରା କରିଥିଲେ ଏବଂ ସେମାନେ ଚାପା ଉତ୍ତେଜନା ସୃଷ୍ଟି କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ତାପରେ ପୋଲିସ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଥିଲା ଏବଂ ଲାଠି ଚାର୍ଜ ଶେଷରେ କରିଥିଲା। ଆଜି ଫ୍ଲାଗ ମାର୍ଚ୍ଚ ମଧ୍ୟ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ କଟକରେ କରାଯାଇଛି ଏବଂ ଏହାପରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଉପରେ କଟକଣା ଲଗାଇ ଦେଇଛି ପ୍ରଶାସନ। ସିଏମ୍ସି ଅଧୀନ ଅଞ୍ଚଳ ସିଡିଏ 42 ମୌଜାରେ ଲାଗିଛି କଟକଣା। ସୋସିଆଲ ମିଡିଆ ଉପରେ କଟକଣା ଲାଗିଛି। ଆଜି ସନ୍ଧ୍ୟା 7ଟାରୁ ଆସନ୍ତାକାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଭଳି କଟକଣା ଲାଗିଛି। ଅନେକ ସମୟରେ ସୋସିଆଲ ମିଡିଆରେ ଅନେକ ବିଭ୍ରାନ୍ତିକର ତଥ୍ୟ ଆସିଥାଏ, ଅନେକ ଗୁଜବ ଆସିଥାଏ, ଯାହାଦ୍ୱାରା ବଡ଼ ଦଙ୍ଗା ସୃଷ୍ଟି ହେବାର ଆଶଙ୍କା ରହିଛି ଏବଂ ସ୍ଥିତି ଆହୁରି ଅସମ୍ଭାଳ ବା ଉତ୍ତେଜନାପୂର୍ଣ୍ଣ ହେବାର ଆଶଙ୍କା ରହିଛି ଏବଂ ସେହି ଆଶଙ୍କାରେ ହିଁ ଏଭଳି ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି।
ଏବେ ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। ଯୋଉ ହେଲା ସେଟା ବହୁତ ଅନଫର୍ଚୁନେଟ୍ ଥିଲା। ଆଜି ବି ଯୋଉ ହେଲା, ଆମର ପୁଲିସ ଭାଇମାନେ ବି କିଛି ଇଞ୍ଜୁର୍ଡ ହେଇଯାଇଛନ୍ତି, ଡିସିପି ନିଜେ ଇଞ୍ଜୁର୍ଡ ହେଇଯାଇଛନ୍ତି। ବଟ୍ ତାପରେ ଆମେ ପରିସ୍ଥିତି କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି ଯୋଉ ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଡିଜିପି ନିଜେ ଆସିକି ସବୁ ତଦାରଖ କରୁଛନ୍ତି, ସିପି ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ और ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ। ଆଜି 24/7ରେ ଆମେ 24 ଆୱାର୍ସ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ହୋମ୍ ଡିପାର୍ଟମେଣ୍ଟକୁ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ। ସେଇଟା ଅର୍ଡ଼ର ଅଲରେଡ଼ି ହେଇଯାଇଛି, କିଛି ଟାଇମ୍ ଭିତରେ ବନ୍ଦ ହେଇଯିବ। ଯଦି ଦରକାର ପଡ଼ିଲେ କି ଆମେ କାଲି ବି ଯଦି ସେମିତି ରିପୋର୍ଟ ଆସିଲା କି और ବି ଇଣ୍ଟରନେଟ୍କୁ କଟକଣା ଲଗାଇବା ପାଇଁ, ତ और ଆମେ ଦେଖିବୁ। ମୋର ଗୋଟେ କଥା ଅଛି, ଏ କଟକ ଭାଇଚାରାର ସହର ଅଛି, ଏଠି ସମସ୍ତେ ଶହେ ଶହେ ବର୍ଷରୁ ଏକଠା ରହୁଛନ୍ତି। କିଛି ବହୁତ କମ୍ ଲୋକଙ୍କର ଯୋଉ କିଛି ଉଦ୍ୟମ କରିଛନ୍ତି 2 ଦିନ ହେଲା, ତା ଯୋଗୁଁ ଯୋଉ ପ୍ରୋବ୍ଲେମ୍ ହେଇଛି। ବଟ୍ ପୁଲିସ ବହୁତ ଷ୍ଟ୍ରିକ୍ଟଲି और ବହୁତ ଇଫିସିଏଣ୍ଟଲି ତାକୁ ହ୍ୟାଣ୍ଡେଲ୍ କରିଥିଲେ। ଆରେଷ୍ଟ ବି ଆପଣ ଜାଣିଛନ୍ତି ହେଇଯାଇଛି। ଆଜି ବି ଯୋଉ ଘଟଣା ହେଲା, ତା ଭିତରେ ବି ଯୋଉ ଇଏ ଅଛନ୍ତି, ତାଙ୍କୁ ବି ଆରେଷ୍ଟ କରାଯିବ। ମୋର ଖାଲି ଗଣମାଧ୍ୟମକୁ ଗୋଟେ ରିକ୍ୱେଷ୍ଟ ରହିବ, ଇଣ୍ଟରନେଟ୍ ବନ୍ଦ ହେଲା ପରେ ଆପଣମାନେ ହେଉଛନ୍ତି ଫର୍ଷ୍ଟ ପଏଣ୍ଟ ଅଫ୍ ଇନଫର୍ମେସନ୍। ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେଖିବେ, ଟିଭିରେ ଦେଖିବେ। ଆମେ ଏମିତି କିଛି ରଙ୍ଗ ଇନଫର୍ମେସନ୍ ୟା ଇଏ ଦେବା ନାହିଁ ଯେ ଯୋଗୁଁ ପୁଣି ଇଏ ପରିସ୍ଥିତି ହେବ। ଆପଣ ସମସ୍ତେ ବହୁତ ରେସ୍ପନ୍ସିବଲି ୟାକୁ ଏବେ ପର୍ଯ୍ୟନ୍ତ ରିପୋର୍ଟିଂ କରିଛନ୍ତି। ଆମ କଟକ ଅଛି, ଆମେ ତାକୁ ଶାନ୍ତି କେମିତି ରଖିବା, ଏ ସମସ୍ତଙ୍କର ଆମର ମିଳିତ ପ୍ରୟାସରେ ଆମେ ତାକୁ ଶାନ୍ତି ଶୃଙ୍ଖଳା ସହିତ ଡେମୋକ୍ରାଟିକ ୱେରେ ପ୍ରୋଟେଷ୍ଟ କରିବା କିଛି ଅସୁବିଧା ନୁହେଁ।
ବଟ୍ ବାକି ଲୋକଙ୍କୁ କିଛି ହଇରାଣୀ ହେବନି, ବାକି ଲୋକଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଏଇଟା ବି ଆମେ ସମସ୍ତେ ଦେଖିବା କଥା। ମୁଁ ଅଲରେଡ଼ି ତାଙ୍କର ଯେଉଁ ଲିଡର୍ସ ଅଛନ୍ତି କଥା ହେଇଯାଇଛି। ଆମେ ଯେତିକି ଶାନ୍ତି ଶୃଙ୍ଖଳା ସହିତ ଅଛି, ସବୁ ଡେମୋକ୍ରାଟିକ୍ ୱେରେ ଆମର ପ୍ରୋଟେଷ୍ଟ ଯଦି କରିବାର ଅଛି ତ ସେଟା ଡେମୋକ୍ରାଟିକ୍ ୱେରେ ଶାନ୍ତି ଶୃଙ୍ଖଳା ସହିତ କରିବା।
ଇଏ ଆପଣ କଟକ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଥିଲେ ଯେ ଶାନ୍ତି ଶୃଙ୍ଖଳାର ସହିତ ବିକ୍ଷୋଭ କରିବା ପାଇଁ ସେ ଅପିଲ କରିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟାନ୍ତୁ ବିକ୍ଷୋଭକାରୀ ଏବଂ ଯେଉଁମାନେ ପ୍ରତିବାଦ କରିବାକୁ ଚାହୁଁଛନ୍ତି ପ୍ରତିବାଦ କରିବା ପାଇଁ ବାରଣ ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ତାହା କରାଯାଉ ଏବଂ ଆଜି ଯେଉଁ ଘଟଣା ଘଟିଲା ସେଥିପାଇଁ ସେ ଦୁଃଖିତ ବୋଲି କହିଛନ୍ତି। କିଛି ପୋଲିସ କର୍ମୀ ମଧ୍ୟ ସେଥିରେ ଆହତ ହୋଇଛନ୍ତି। ଯେଉଁ ଧସ୍ତାଧସ୍ତି ପରିସ୍ଥିତି ସେଥିରେ ସୃଷ୍ଟି ହୋଇଛି, ପୋଲିସକୁ ଲାଠିଚାର୍ଜ କରିବା ପାଇଁ ମଧ୍ୟ ପଡ଼ିଛି ଏବଂ ପ୍ରଶାସନ ପୁରା ସ୍ଥିତି ଉପରେ ନଜର ରଖିଛି। ସରକାର ଏ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି।
ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ଆମେ ଏଇ ଯେଉଁ ସେଣ୍ଟ୍ରାଲ ଲୋକେସନ୍ ଅଛି, ୟାକୁ ସଂଲଗ୍ନ ସଂଯୁକ୍ତ କରୁଥିବା ସମସ୍ତ ରୋଡ଼ ଭିତରେ ଆମେ ପୋଲିସ ଫୋର୍ସ ଏବଂ ସିନିୟର ଅଫିସର୍ସମାନଙ୍କୁ ନେଇକି ଯେଉଁମାନେ ହିଂସାକାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଆମେ ଡିସ୍ପୋଜ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଅନେକ ମାତ୍ରାରେ ଆମେ ସଫଳ ହେଇଛୁ, ଯଦ୍ୱାରା କି ଆପଣ ଏବେ ଦେଖିପାରିବେ ଯେ ଲୋକମାନେ ବାହାରକୁ ଆସିବା ଆରମ୍ଭ କଲେଣି, ଦୋକାନ କିଛି ଖୋଲିବା ମଧ୍ୟ ଆରମ୍ଭ ହେଇଛି, ମହିଳାମାନେ, ଛୋଟ ପିଲାମାନେ ମଧ୍ୟ ଭେହିକିଲରେ ଯିବା ଆସିବା କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆମର ପ୍ରଥମ ପ୍ରାୟୋରିଟି ହେଉଛି, ପ୍ରାଥମିକତା ହେଉଛି କେମିତି ଶାନ୍ତି ଫେରିଆସିବ, ନର୍ମାଲସି କେମିତି ଫେରିଆସିବ, ଲୋକମାନେ ତାଙ୍କର ନର୍ମାଲ ଜୀବନଯାତ୍ରା କେମିତି ଆଗକୁ ବଢ଼େଇ ପାରିବେ। ଯେଉଁମାନେ କଟକ ସହର ସହିତ ଅଭିଜ୍ଞତା ରଖିଛନ୍ତି, ଯେଉଁମାନେ କଟକ ସହର ସହିତ ପରିଚିତ ଅଛନ୍ତି, ଯେଉଁମାନଙ୍କ ଲୋକଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଅଛି, ସେଇ ଟାଇପ୍ର ଅଫିସର୍ସ ଏବଂ ଫୋର୍ସକୁ ମଧ୍ୟ ମୋବିଲାଇଜ୍ କରାହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଅଧଘଣ୍ଟେ ଘଣ୍ଟେ ଭିତରେ ଆମେ କମ୍ପ୍ଲିଟ୍ ଏଠି ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା।
କର୍ଫ୍ୟୁ ଜାରି ହେଇଛି କି ସାର୍?
କର୍ଫ୍ୟୁ ଜାରି ହେଇନାହିଁ, କିନ୍ତୁ ଆମେ ଯେଉଁଠି 5 ଜଣରୁ ଅଧିକା ଲୋକଙ୍କୁ ଆମେ ଏକାଠି ହେବାକୁ ଦେଉନାହୁଁ। ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେଇ ପରିସ୍ଥିତିରେ ଆମେ ଲୋକମାନେ ଏକାଠି ହେବା ପାଇଁ ଆମେ କୌଣସି
ଏଇଟା କୋଉ ଏରିଆରେ ବଳବତ୍ତର ହେଇଛି? ଯୋଉ କହିଲେ 5 ଜଣଠୁ ଅଧିକ ଲୋକଙ୍କୁ ଏକତ୍ରିତ ହେବାକୁ ଦେଉନାହାନ୍ତି, କୋଉ ଏରିଆ?
ଆମେ ଏଣ୍ଟାୟାର କଟକ ସିଟିରେ ଆମର ଅଫିସର୍ସ ଫୋର୍ସ ପେଟ୍ରୋଲିଂ କରୁଛନ୍ତି, ଫୁଟ୍ ପେଟ୍ରୋଲିଂ କରୁଛନ୍ତି, ଗାଡ଼ିରେ ମଧ୍ୟ ଯାଉଛନ୍ତି। ଆମର ଦଙ୍ଗା ଭେହିକିଲ୍ ଯେଉଁ ଅଛି, ଦଙ୍ଗା ନିୟନ୍ତ୍ରଣ ଭେହିକିଲ୍, ସେଇ ଭେହିକିଲ୍ଟି ଆମର ଚାରିଆଡ଼େ ମଧ୍ୟ କଟକ ସହରରେ ଯିବା ଆସିବା କରୁଛି। ତେଣୁ ଯେଉଁଠି ଦଙ୍ଗାକାରୀମାନେ ଅଛନ୍ତି ସେମାନଙ୍କୁ ଏକାଠି ହେବାର ପ୍ରଶ୍ରୟ ଦେବୁ ନାହିଁ। ସେମାନଙ୍କୁ ଆଉ କୌଣସି ପ୍ରକାର ହିଂସା ଏଠି ଘଟଣା ଘଟାଇବା ପାଇଁ ଆମେ
ଇଣ୍ଟରନେଟ୍ ସେବା ବନ୍ଦ। ଲୋକଙ୍କୁ କେମିତି ଆଶ୍ୱାସନା ଦେବେ?
ସାଧାରଣ ଲୋକଙ୍କର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ମୁଁ ଯେମିତି କହୁଥିଲି ଯେ ଏଠି ଅଲରେଡ଼ି ଆମେ ଏଠି ଯିବା ଆସିବା କରିବା ଭିତରେ ସାଧାରଣ ଲୋକଙ୍କୁ ଆମେ ଦେଖୁଛୁ ମୋଟରସାଇକେଲରେ, ସାଇକେଲରେ ଯିବା ଆସିବା କରୁଛନ୍ତି ଏବଂ କିଛି ଗାଡ଼ିରେ ମଧ୍ୟ ମହିଳା ଏବଂ ୟଙ୍ଗ ଝିଅମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ ସେଇଟା ସୂଚାଉଛି ଯେ ସିଚୁଏସନ୍ ଧୀରେ ଧୀରେ ସାଧାରଣ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ପରିସ୍ଥିତିକୁ ଆୟତ୍ତ କରିବା ଏବଂ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା, ସେଇଟା ହେଉଛି ଆମର ପ୍ରଥମ ପ୍ରାଥମିକତା। ଆମେ ଡେଫିନେଟଲି ସିଚୁଏସନ୍ଟା ଆମେ ଅନୁଧ୍ୟାନ କରିବୁ, ଆମେ ଏଟାକୁ ଦେଖିବୁ ଯେ କ'ଣ ପରିସ୍ଥିତି ଏଇ ଟାଇପ୍ର ପରିସ୍ଥିତି ଆଡ଼କୁ ଆମକୁ ନେଇଗଲା ଏବଂ ଏଥିରେ କ'ଣ କ'ଣ ଆଉ ପରିସ୍ଥିତି, କ'ଣ ଆକ୍ସନ୍ ନେଇ ହେବ ଯଦ୍ୱାରା କି ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଏବଂ ଆସ୍ଥା ସୃଷ୍ଟି ହେବ, ସେଇଟା ପ୍ରଥମେ କ୍ରିଏଟ୍ କରିବା ଆମର ହେଉଛି ପ୍ରାଥମିକତା।
ଚିହ୍ନଟ କରି ଆକ୍ସନ୍ ହେବ?
ଡେଫିନେଟଲି, ଯେଉଁମାନେ ଏହି ହିଂସାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ଚିହ୍ନଟ କରାଯିବ ଏବଂ ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ।
ଆଲୋକ ମହାନ୍ତି ଏବଂ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ରହିଛନ୍ତି କଟକରୁ ଅଧିକ ସୂଚନା ପାଇଁ ଲାଇଭ୍ରେ। ଆଲୋକ, ଯାହା ନରସିଂହ ଭୋଳ ଅତିରିକ୍ତ ପୋଲିସ କମିଶନର ବର୍ତ୍ତମାନ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ, ସରକାରଙ୍କର ବି ଫୋକସ୍ରେ ବର୍ତ୍ତମାନ କଟକ ରହିଛି, କେମିତି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ। ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ ପୁରା ସ୍ଥିତି, ତାଜା ସୂଚନା ବର୍ତ୍ତମାନର କ'ଣ, ସ୍ୱାଭାବିକ ହେଲାଣି କି କଟକ?
ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ମାନେ ଯେଉଁ ଭସାଣି ସମୟରେ ଯେଉଁ ଦୁଇ ପୂଜା ମଣ୍ଡପ ଏବଂ ପ୍ରତିପକ୍ଷ ଗୋଷ୍ଠୀ ଭିତରେ ଯେଉଁ ହିଂସାକାଣ୍ଡ ହୋଇଥିଲା, ସେ ହିଂସାକାଣ୍ଡ ଘଟଣା ର ଘଣ୍ଟକାଣ୍ଡ ଘଟଣାକୁ 2 ଦିନ ପୁରିଲାଣି। କିନ୍ତୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ଶୋଭାଯାତ୍ରା ମାନେ ଡକରା ଦିଆଯାଇଥିଲା ଏବଂ ସେହି ଅନୁସାରେ ସେମାନେ ଶହ ଶହ ସଂଖ୍ୟାରେ କର୍ମୀ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ସେମାନେ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ସେମାନେ ବିଦ୍ୟାଧରପୁର ଶୋଭାଯାତ୍ରା କରିକି ସେମାନେ ବିଭିନ୍ନ ଅଞ୍ଚଳ ବୁଲି ଶେଷରେ ହାତୀ ପୋଖରୀ ଯେଉଁଠି ବିବାଦୀୟ ଅଞ୍ଚଳ, ଯେଉଁଠି ଗଣ୍ଡଗୋଳ ହେଇଥିଲା ସେ ଅଞ୍ଚଳ ଦେଇ ଆସିଲେ। ତାପରେ ସେମାନେ ଦରଗା ବଜାର ଦେଇ ସେମାନେ ରସୁଲ କଦମ ପାଖରେ ପହଞ୍ଚିଥିଲେ। ଶହ ଶହ ସଂଖ୍ୟାରେ, ବହୁ ସଂଖ୍ୟାରେ ସଂଗଠନ କର୍ମୀମାନେ ସେଠି ଏକତ୍ରିତ ହେଇଥିଲେ ଏବଂ ପାଖାପାଖି 3 ଘଣ୍ଟା ଧରି ସେଠି ଏକତ୍ରିତ, 2 ଘଣ୍ଟାରୁ 3 ଘଣ୍ଟା ଧରି ଏକତ୍ରିତ ହେଲା ପରେ ପରିସ୍ଥିତି ଗୋଟେ ରୂପ ଅଣାୟତ୍ତ ରୂପ ନେଇଥିଲା ଏବଂ କିଛି ସମୟ ପରେ ପୁଲିସ ଯେତେବେଳେ ତାଙ୍କୁ ଘଉଡ଼େଇବାରେ ଅସମର୍ଥ ହେଲା, ଶେଷରେ ସେମାନେ ଏକ ମଲ୍ ଭିତରେ ପଶିକି, ମଲ୍ର ପରିସର ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କଲେ ଏବଂ ମାନେ ଭଙ୍ଗାରୁଜା ତାର ସୀମା ନାହିଁ। ଏପରିକି ପୁଲିସ ତାଙ୍କୁ ଘୋଡ଼ାଇବା ପାଇଁ ଯେତେବେଳେ ଗଲା, ପୁଲିସ ଉପରକୁ ଆକ୍ରମଣ କଲେ, ଯେଉଁଥିରେ ପୁଲିସ ଡିସିପି ଆହତ ହୋଇଛନ୍ତି, ଆଡ଼ିସନାଲ ଡିସିପି ଆହତ ହୋଇଛନ୍ତି, ବିଭିନ୍ନ ଅନେକ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ପୁଲିସକୁ ବାଧ୍ୟ ହୋଇ ସେଥିରେ ଲାଠିଚାର୍ଜ କରିବାକୁ ପଡ଼ିଲା, ପୁଲିସ ସେମାନଙ୍କୁ ଘଉଡ଼େଇଲା। କିନ୍ତୁ ବିକ୍ଷୋଭକାରୀମାନେ ସେ ତଥାପି ସେଥିରେ ମାନେ ଚୁପ୍ ରହିନଥିଲେ। ସେମାନେ କିଛି ଦୂର ଗଲା ପରେ ସେଥିରେ ସେମାନେ ପୁଲିସ ଉପରକୁ ଲାଠି ମାଡ଼, ଏପରିକି ପୁଲିସକୁ ଢେଲା ପଥର ମାଡ଼ କରିଥିଲେ ଏବଂ ସେମାନେ ଆଖପାଖ ଅଞ୍ଚଳରେ ଯେଉଁଠି ଉଠା ଦୋକାନୀ ଥିଲା ସେଠି ମଧ୍ୟ ସେମାନେ ନିଆଁ ଲଗାଇ ଦେଇଥିଲେ ଏବଂ ବହୁ ମାନେ ପାଖାପାଖି 10ରୁ ଅଧିକ ଦୋକାନ ଗୁଡ଼ାକରେ ସେମାନେ ଉଠା ଦୋକାନ ଗୁଡ଼ାକ ଯେଉଁ ଠେଲା ଦୋକାନ ରଖିଛି ସେଠି ନିଆଁ ଲଗାଇ ଦେଇଥିଲେ। ତେଣୁ ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ହେଇଥିଲା ଏବଂ ପୁଲିସ ନାକେଦମ ହେଇଥିଲା। ପୁଲିସ ଏ ଯେଉଁ ଅସ୍ୱାଭାବିକ ପରିସ୍ଥିତି ଆସିଥିଲା, ପୁଲିସକୁ ମଧ୍ୟ ଅଡ଼ୁଆରେ ପକାଇଥିଲା। ସେଥିରେ ବାଧ୍ୟ ହୋଇ ପୁଲିସର ଫୋର୍ସ ବହୁତ ଅଧିକ ସମୟରେ ପହଞ୍ଚିଲା ପରେ ପୁଲିସ ସେମାନଙ୍କୁ ଘଉଡ଼େଇଥିଲା। ଏବେ ଯାହା ପରିସ୍ଥିତି ଆପଣ ଯଦି ଦେଖିବେ, କଟକରେ ଗୋଟେ ପରିସ୍ଥିତି ଯଦିଓ ପ୍ରଥମତା ହେଉଛି କି ସ୍ୱାଭାବିକ କେମିତି ଆସିବ ପରିସ୍ଥିତି। ଏବେ ପରିସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ରଖିଛି, କିନ୍ତୁ ଚାପା ଉତ୍ତେଜନା ଭିତରେ ଭିତରେ ରଖିଛି। ତେଣୁ ଆସନ୍ତାକାଲି କଟକ ବନ୍ଦ, ତା ପୂର୍ବରୁ ଏଭଳି ଘଟଣା ନିହାତି ଭାବରେ କଟକର ବାତାବରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। କଟକରେ ଟେନସନ୍ ରଖିଛି ଏବଂ ଯାହା ଗୃହ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ଜାରି କରାଯାଇଥିଲା, ଇଣ୍ଟରନେଟ୍ ଉପରେ କଟକଣା ଜାରି କରାଯାଇଛି, ସୋସିଆଲ ମିଡ଼ିଆ ଉପରେ ଯେମିତି ଆପତ୍ତିକର ମନ୍ତବ୍ୟ ନ ଦେବେ ତା ଉପରେ କଟକଣା ଜାରି କରାଯାଇଛି। ଆଜି ସନ୍ଧ୍ୟା 7ରୁ ଆସନ୍ତାକାଲି ସନ୍ଧ୍ୟା 7 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି କୁହାଯାଇଛି। ପ୍ରାଥମିକତା ହେଉଛି ଦଙ୍ଗାକାରୀ ଯେଉଁମାନେ ଭଙ୍ଗାରୁଜା କରିଥିଲେ, ଦଙ୍ଗାକାରୀ ଯେଉଁମାନେ ବିଶୃଙ୍ଖଳା ଭିଆଇଥିଲେ ତାଙ୍କ ଉପରେ ଆକ୍ସନ୍ ହେବ ବୋଲି ନିଜେ ଖୋଦ୍ ଆଡ଼ିସନାଲ ସିପି କହିଛନ୍ତି। ଏପରିକି ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ପରେ ସ୍ପଷ୍ଟ କରିଛନ୍ତି କି ଦଙ୍ଗା ଯେଉଁମାନେ ବିଶୃଙ୍ଖଳାକାରୀ ଏବଂ ଭଙ୍ଗାରୁଜା କରିଛନ୍ତି ତାଙ୍କୁ କାହାକୁ କୌଣସି ପରିମାଣରେ କାହା ଆଦୌ ହିଁ ତାଙ୍କୁ ଛଡ଼ାଯିବ ନାହିଁ। କିନ୍ତୁ କଥା ହେଉଛି ଦୁଇ ତିନିଟି କଥା, ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ବିକ୍ଷୋଭକାରୀମାନେ ଆସିଥିଲେ, ଯେଉଁ ଆନ୍ଦୋଳନକାରୀମାନେ, ଯେଉଁ ଶୋଭାଯାତ୍ରାକାରୀମାନେ ଆସିଥିଲେ, ସେମାନେ ଡିଆଇବିରୁ ପରମିସନ୍ ନେଇଥିଲେ ନା ନେଇନଥିଲେ? ଏତେ ବଡ଼ ଶୋଭାଯାତ୍ରାରେ ବାହାରିବେ ସେମାନେ, ପରିସ୍ଥିତି ସେମାନେ ଆଇନ ଅନୁସାରେ ପରମିସନ୍ ନେଇଥିଲେ ତ? ଯାହା ଶୁଣାଯାଉଛି କି ବୋଧ ହୁଏ ପୁଲିସର ଏବେ ପୁଲିସ ସେଇ ଦିଗରେ କୌଣସି ସ୍ପଷ୍ଟ ଭାବରେ ଉତ୍ତର ନା ପୁଲିସ ନା ଜିଲ୍ଲା ପକ୍ଷରୁ କୌଣସି ଉତ୍ତର ଦିଆଯାଉ ନାହିଁ। ଯଦି ପରମିସନ୍ ନଥିଲା ତାହେଲେ ସେମାନେ ଏତେ ବାଟ ଆସିଲେ କେମିତି? ଯଦି ପରମିସନ୍ ନଥିଲା ଗୁଇନ୍ଦା ବିଭାଗ କରୁଥିଲେ କ'ଣ? ଗୁଇନ୍ଦା ବିଭାଗ କେଉଁଠି କାହିଁକି ଏତେ ବଡ଼ ଗୋଟେ ଘଟଣା ଘଟିବ ତା ଆଗରୁ କାହିଁକି ଠଉରାଇ ପାରିନଥିଲା? ତେଣୁ କେଉଁଠି ନା କେଉଁଠି ଯଦି ପରମିସନ୍ ଦିଆଯାଏ ବି ଥାଏ ତାହେଲେ ଏତେ ବଡ଼ ଘଟଣା ଗୋଟେ ଘଟିବ କେମିତି? ଏଇଟାକୁ ଆକଳନ କରିପାରିଲେନି କେମିତି? ତେଣୁ କେଉଁଠି ନା କେଉଁଠି ପୁଲିସ ଅସମର୍ଥ ହେଇଛି, ପୁରା ଘଟଣାକୁ ନିୟନ୍ତ୍ରଣ ଆଣିବାରେ ଅସମର୍ଥ ହେଲା, ଯେଉଁଥିପାଇଁ କି ବିକ୍ଷୋଭକାରୀ ଘଣ୍ଟା ଘଣ୍ଟା ଧରି ଗୋଟେ ଜାଗାରେ ଏକତ୍ରିତ ହେଲେ ଏବଂ ସେମାନେ ଗୋଟେ ସ୍କୋପ୍ ପାଇଲେ।
ନିଶ୍ଚୟ। ତ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବା ବିକ୍ଷୋଭକାରୀଙ୍କ ପକ୍ଷରୁ ଅନୁମତି ନିଆଯାଇଥିଲା କି ନାହିଁ ଏତେ ବଡ଼ ବିକ୍ଷୋଭ ପାଇଁ, ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଯଦିଓ ଏ ବାବଦରେ କିଛି ସ୍ପଷ୍ଟ କରିନାହିଁ ଆଲୋକ, କିନ୍ତୁ ସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ପୋଲିସ କର୍ମୀ ମଧ୍ୟ କିଛି ଆହତ ହୋଇଛନ୍ତି ଆପଣ କହୁଛନ୍ତି, ଏବଂ ଏବେ ପୁରା ସ୍ଥିତି ଉପରେ ପୋଲିସ ପ୍ରଶାସନ ନଜର ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି କଟକରୁ ପୁରା ସୂଚନା ଏ ବାବଦରେ ଦେଉଥିଲେ। କଟକରେ ଦେଖାଦେଇଥିବା ଗୋଷ୍ଠୀ ବିବାଦ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକ ସହର ହେଉଛି ହଜାର ବର୍ଷର ସହର, ଭାଇଚାରାର ଅନନ୍ୟ ନିଦର୍ଶନ ହେଉଛି କଟକ। କିନ୍ତୁ ଗତ କିଛି ଦିନ ଧରି କେତେକ ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହୋଇଛି ଏବଂ ସାଧାରଣ ଲୋକଙ୍କ ଜୀବନଯାତ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଇଭଳି ବିଶୃଙ୍ଖଳାକାରୀଙ୍କ ଉପରେ ସରକାରଙ୍କ ନଜର ରହିଛି ଏବଂ ସେମାନଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତ ଶାନ୍ତି ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି, ଭାଇଚାରା ବଜାୟ ରଖନ୍ତୁ। ହଜାର ବର୍ଷର ସହର ହେଉଛି କଟକ, ଭାଇଚାରା ପାଇଁ କଟକ ସହର ପ୍ରସିଦ୍ଧ। ତେଣୁ କଟକ ସହରର ଭାଇଚାରା ବଜାୟ ରଖିବା ପାଇଁ ସେ ନିବେଦନ କରିଛନ୍ତି। କଟକ ଗୋଷ୍ଠୀ ବିବାଦ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଶାନ୍ତି ଭଙ୍ଗକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁଭଳି ଭାବରେ କଟକ ଭଳି ଭାଇଚାରାର ସହର ଅଶାନ୍ତ ହୋଇପଡ଼ିଛି, କିଭଳି ଭାବରେ ଶାନ୍ତି ବଜାୟ ରହିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ ଶାନ୍ତି ରକ୍ଷା କରନ୍ତୁ ଏବଂ ବିଶୃଙ୍ଖଳାକାରୀଙ୍କ ଯୋଗୁଁ ସହରରେ ଶାନ୍ତି ଭଙ୍ଗ ହୋଇଛି, ବିଶୃଙ୍ଖଳାକାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।